ହଁ ହଁ ହେଲାଣି ନାଇଁ ଖାଇବା ପାଇଁ ଏଠି ଯୋଉ ଇଏ ନାଇଁ ଅପା ଆଗରୁ ଖାଇବା ଆଉ ଜଣେ। ତ ଚାଲନ୍ତୁ ଏବେ ଖାଇବା।
ମ୍ୟାଗି ଖାଅ।
ମୋ ସାର୍, ଏଠି କେତେ ଦିନ ହେଇଗଲା ସାଇକେଲ ଦୋକାନ? ସାଇକେଲ ଦୋକାନ 50 ବର୍ଷ। ଏବେ ସାଇକେଲ ଆଣିବା ଖୁସିର ଥମ୍ସଅପ୍ ପାର୍ଟି ହେବ, ହେଲା କି? ତ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ମାନେ ସକାଳ ଆରମ୍ଭରୁ, ଦିନ ଆରମ୍ଭରୁ ଘର କାମ ପଡ଼ିଗଲା, ତ ଘର କାମ କରତେ ହବ। ତ ମୁଁ ଏବେ ହେଉଛି ଯିବି, ଆମର ଯେଉଁ ଘର ଯେତେବେଳେ କାମ ହେବ, ସେଠି ହେଉଛି ଗୋଟେ ଘଳି ପଡ଼ିବ ଗୋଟେ ଜାଗାରେ। ତ ମୁଁ ଆଜି ଏବେ ହେଉଛି ବାହାରିଛି ସିମେଣ୍ଟ ଆଣିବା ପାଇଁ କୁଣ୍ଡଳି ମାର୍କେଟ କତିକି। ତ ଚାଲନ୍ତୁ, ସାଇକେଲ ନେଇକି ଯିବା ହେଉଛୁ କୁଣ୍ଡଳି ମାର୍କେଟ କତିକି ଆମର ସିମେଣ୍ଟ ଗୋଟେ ବୋରା ଆଣିବା ପାଇଁ। ଆସିଲେ ଘର କାମ କ'ଣ ହେଉଛି ଦେଖିବା। ପିଇସା ହେଉଛି ମିସ୍ତ୍ରୀ, ମାମୁଁ ହେଉଛି ହେଡ଼ ମିସ୍ତ୍ରୀ। ତ ଏବେ ସେମାନେ ହେଉଛି ବାଲି ହେରିକା ନେଇକି ସେ ପକଉଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ହେଉଛି ନେଇ ଆସେ ସିମେଣ୍ଟଟା। କାମ ହଉନି। ଫାଇନାଲି ମୁଁ ଏବେ ହେଉଛି ସିମେଣ୍ଟ ଆଣିକି ଘର ପହଞ୍ଚିଗଲି ଏବେ। ତ ଏବେ ହେଉଛୁ କାମ ଷ୍ଟାର୍ଟ ହେବ। ସାଙ୍ଗମାନେ ଦେଖିପାରୁଥିବେ, ଘର ପାଖରେ ମୁଁ ହେଉଛି ଆମ ଧଳି କାମ ସାରିକି ମାନେ ପଳେଇ ଆସିଛି ହେଉଛି ଲଙ୍ଗଳେଶ୍ୱର ମାର୍କେଟ ପାଖରେ। ଏଇଟା ଲଙ୍ଗଳେଶ୍ୱର ହେଉଛି ରାସ୍ତା, ଲଙ୍ଗଳେଶ୍ୱର ପୂର୍ବରୁ ମାର୍କେଟ ଯେଉଁ କାଳିଜାଟି ପଦା, କାଳିଜାଟି ପଦା ଜଷ୍ଟ ପୂର୍ବରୁ ଅଛି। କାହିଁକିନା ହେଉଛି ଘର ପାଇଁ ଗୋଟେ ହେଉଛି ନେବାର ଅଛି ଲେଡ଼ିଜ୍ ସାଇକେଲ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ କେଉଁ ପ୍ରକାର ସାଇକେଲ ନେଲେ, କି ସାଇକେଲ ନେଲେ ଆଉ ତାର କଲର୍ କେମିତି, କେତେ ଟଙ୍କା ପଡ଼ିଲା, ସବୁ ହେଉଛି ଡିଟେଲ୍ସରେ କହିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଏବଂ ସାଇକେଲକୁ ଫିଟିଂ କରିବା। ତ ଚାଲନ୍ତୁ ସାଇକେଲ ଫିଟିଂ ଦେଖିବା। ତ ଏଇଟା ହେଉଛି ଦେଖିପାରୁଥିବେ ହେଉଛି ଆମର ଗୋଟେ ସାଇକେଲ ଷ୍ଟୋରଟା ହେଉଛି ଜଷ୍ଟ କାଳି ମାନେ କାଳିଝାଟି ପଦା ଦେଖିପାରୁଥିବେ ସାମ୍ନାର। ତ ତାରି ସାଇଡ଼୍ରେ ହେଉଛି ଗୋଟେ ରାଇଟ୍ ସାଇଡ଼୍ରେ ହେଉଛି ଯେଉଁ ସାଇକେଲ ଦୋକାନଟା ଅଛି। ତ ସେଇଠି ଆମେ ହେଉଛି ଗୋଟେ ସାଇକେଲଟା ହେଉଛି ସିଲେକ୍ଟ କରିଛୁ ଗୋଟେ କଲର୍ରେ। ତ କଲର୍ଟା ହେଉଛି ସସ୍ପେନ୍ସ ଅଛି। ତ କଲର୍ଟା ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେ ଭଳିଆ କେ କଲର୍ର ସାଇକେଲ ନେଲେ, କେତେ ଟଙ୍କା ପଡ଼ିଲା, ସବୁ ହେଉଛି ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଏବେ ସାଇକେଲ ଫିଟିଂ କରିବା। ମୋ ସାର୍, ଏଠି କେତେ ଦିନ ହେଇଗଲା ସାଇକେଲ ଦୋକାନ? ସାଇକେଲ ଦୋକାନ 50 ବର୍ଷ, 18 ବର୍ଷ କତିରୁ ଏଇଠି ଥିଲା। ମାନେ ଏଠି ତ ଆଇଲେ ବୋଧେ ଏଇ 10 ବର୍ଷ। 20-22 ବର୍ଷ। ହଁ। ଓହୋ, ଘରଟା କେଉଁଠି ଆଜ୍ଞା? କାଳନ୍ଦା। ହଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ସାଇକେଲ ଫିଟିଂ ସାରିକି ମୁଁ ପଳେଇ ଆସିଛି ଲଙ୍ଗଳେଶ୍ୱର ବଜାରରେ ଥିବା ଏଇ ଭାଇଙ୍କ ଦହିବରା ଦୋକାନକୁ, ଯେଉଁଠିକି 20 ଟଙ୍କା 4 ପିସ୍ ବରା ଥିଲା। ତା ସାଙ୍ଗକୁ ଟେଷ୍ଟ ବି ବହୁତ ମସ୍ତ ଥିଲା ପୁରାପୁରି। ଆପଣ ବି ଯାଇକି ଥରେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କ ଭିତରୁ କିଏ ହେଉଛି ଯାଇକି ସେଠି ଟ୍ରାଏ କରିଛନ୍ତି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣଙ୍କୁ କେମିତି ହେଉଛି ତାର ଟେଷ୍ଟ ଲାଗିଲା, ସେଇଟା ବି ହେଉଛି ସେୟାର କରନ୍ତୁ। ତ ଫାଇନାଲି ମୁଁ ହେଉଛି ଘର ପାଖରେ ପହଞ୍ଚି ଯାଇଛି ସାଇକେଲଟା ନେଇକି। ତ ଏବେ ହେଉଛି ସାଇକେଲ ଆଣିବା ଖୁସିର ଥମ୍ସଅପ୍ ପାର୍ଟି ହେବ, ହେଲା କି? ତ ଚାଲନ୍ତୁ ଘର ପାଖର ଥମ୍ସଅପ୍ ସମସ୍ତଙ୍କୁ ଦେବା ଆଉ ନିଜେ ସହ ଖାଇବା। ଚାଲନ୍ତୁ ଏବେ ଥମ୍ସଅପ୍ ପାର୍ଟି କରିବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ହେଉଛି ଖିଆ ଦିଆ ସାରିକି ହେଉଛି ଟାଇମ୍ ହେଉଛି ଏବେ 3ଟା ବାଜିଲାଣି। ତ 3ଟା ବେଳେ ଗାଁରେ ହେଉଛି ଘର ପାଖରେ ବହୁତ ଜୋର ବର୍ଷା ପକେଇଲାଣି, ହେଲା। ଦେଖିପାରୁଥିବେ ଏବେ ହେଉଛି କେତେ ଜୋର ବର୍ଷା ପକାଉଛି ତଳେ। କେଉଁଠିକି ବି ବାହାରିକି ଯାଇ ହେଉନି ଏ ବର୍ଷାରେ। ବର୍ଷା ଦିନେ ଏଇଟା ହେଉଛି ପ୍ରୋବ୍ଲେମ୍ ଯେ କିଣିକି ଟିକେ ବାହାରି ହେବନି, ସବୁବେଳେ ଘର କତର ବସିକି ରହିତେ ହେବ। ଆଉ ତାପରେ ବି ଲାଇନ୍ ରହିବନି, ସିଏ ବି ଆହୁରି ଗୋଟେ ବଡ଼ ଟେନସନ୍। ସାଙ୍ଗମାନେ ଦେଖିପାରୁଥିବେ, ହେଲା କି, ମୁଁ ଏବେ ହେଉଛି ଆସିଛି ହେଉଛି ଲକ୍ଷ୍ମୀ ଘର ପାଖକୁ, ମାନେ କାକା ଘର ପାଖକୁ। ତ ତାଙ୍କ ଘର ପାଖରେ ଭିଉଟା ଏଇଭଳିଆ କିଛି ଅଛି, ବହୁତ ସୁନ୍ଦର ଦେଖିବା ପାଇଁ। ବାକି ଏଇଠି ହେଉଛି ଗରମ ଦିନରେ, ମାନେ ଯେତେବେଳେ ହେଉଛି ଖରା ଟାଇମ୍ରେ ଏଇ ଜାଗାରେ ବସିବା ପାଇଁ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ଜୋର ଥଣ୍ଡା ହେବା ଲାଗେ, କାହିଁକିନା ଗଛ ହେରିକା ଦେଖିପାରୁଥିବେ ବହୁତ ସାରା ଅଛି, ହେଲା କି। ଘର ଚାରିପାଖେ ବହୁତ ସାରା ଗଛ ଅଛି। ସନ୍ଧ୍ୟାବେଳେ ଘରର ପଛପଟରେ ଭିଉଟା ଦେଖିପାରୁଥିବେ କେମିତି ଲାଗୁଛି, ଖାଲି କମେଣ୍ଟରେ ଜଣାନ୍ତୁ। ମସ୍ତ ଲାଗୁଛି ମୋ ଜାଣତରେ, ହେଲା କି। ଏମିତି ଭିଉ ମାନେ ଟାଉନରେ ତ ପାଇବେନି, ସେଟା ହେଉଛି କନଫର୍ମ କଥା। ବାକି ଦେଖିପାରୁଥିବେ ବହୁତ ସାରା ଗଛ, ଟାଉନରେ ତ ଗଛ ହିଁ ଦେଖିବା ପାଇଁ ମିଳୁନି, ଏମିତି ଭିଉ ତ ଆସିବା ବହୁତ ଦୂର କଥା। ବାକି ମାନେ ବହୁତ ସାରା ଫଳ ଗଛ ହେଇଛି ଏଠି, ହେଉଛି ବାତାପି ଗଛଟା ହେଇଛି, ତା ସାଇଡ଼ରେ ଲେମ୍ବୁ ଗଛ। ବାକି ଏଠି ଯେତେ ସବୁ ଗଛ ଦେଖୁଛନ୍ତି, ଏଟା ହେଉଛି ସବୁ ଆମ୍ବ ଗଛ। ବାକି ଆମ୍ବ ବି ହେଇଛି ବହୁତ ସାରା ହେଇ, ଦେଖିପାରୁଥିବେ ଏଇଟା ଏଇ ହେଇଛି, ଏମିତି ବହୁତ ସାରା ଆମ୍ବ ହେଇଛି ମଧ୍ୟ। ଆଉ ରିସେଣ୍ଟ ହେଉଛି ବର୍ଷା ହେରିକା ହେଇଛି ନା, ତ ସେଥିପାଇଁ କିଛି ସାରା ବହୁତ ସାରା ଝଡ଼ି ଯାଇଛି। ତାପରେ ଏମିତି ଦେଖିପାରୁଥିବେ 5 6ଟା ଆମ୍ବ ଗଛ ହେଇଛି। ତ ଏବେ ସନ୍ଧ୍ୟା ଟାଇମ୍, ମାନେ ସୂର୍ଯ୍ୟ ନାହିଁ ବୁଡ଼ିଗଲାଣି, ଆକାଶରେ ପୁରାପୁରି ନାଲି ଦେଖାଯାଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ମାନେ ଭ୍ୟୁ ପାଇଁ ଖାଲି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ହେଉଛି ଘର ଭିତରେ ସନ୍ଧ୍ୟାରେ କ'ଣ ହେଉଛି ଗୋଟେ ପ୍ରୋଗ୍ରାମ୍ ହେଇଛି। ତ ଚାଲନ୍ତୁ, ଘର ଭିତରେ କ'ଣ ସବୁ ଚାଲିଛି, ମାନେ ସେମାନେ ଲକ୍ଷ୍ମୀ ହେରିକା ସବୁ ହେଉଛି ତିଆରି କରୁଛନ୍ତି, ହେଲା କି? ତ କ'ଣ ତିଆରି ହେଉଛି, ଚାଲନ୍ତୁ ଆମେ ସବୁ ଦେଖିବା, ଆପଣମାନଙ୍କୁ ସବୁ ଦେଖେଇବି ଗୋଟେ ଗୋଟେ ଡିଟେଲ୍ସ ସହିତ। ତ ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ଚାଲିଛି ସବୁ। ମାନେ ଦେଖିପାରୁଥିବେ, ମୁଁ ଘର ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିନେଲି ଯେ ହେଉଛି ଏବେ ହେଉଛି ବର୍ଷା ପାଗରେ, ହେଲା କି, ତିଆରି ଚାଲିଛି ମ୍ୟାଗି। ପୁଣି ତିଆରି କରିବା ଲୋକକୁ ଟିକେ ଦେଖିନିଅନ୍ତୁ, ହେଲା କି? ଖାଲି ଏଇ ଲୋକଟା ପାଇଁ ଖାଲି ଦି ଚାରିଟା ଖାଲି ଲାଇକ୍ ହେଇଯାଉ, ହେଲା କି?
ଅନ୍ଧାର ସହ ଦେଖାଯାଉଛି।
ତ ତାପରେ ଘର କୋଣରେ ମ୍ୟାଗି ତିଆରି ଚାଲିଛି। ମ୍ୟାଗି ବର୍ତ୍ତମାନ ହେଉଛି ରେଡ଼ି ହେଇଗଲାଣି, ପାଖାପାଖି ଗରମ ପାଣିରେ ପକେଇ ତାକୁ ରେଡ଼ି କରିସାରିଲେଣି ମ୍ୟାଗି। ଏବେ ଖାଲି ତାର ମସଲା ପଡ଼ିବ, ତାର ସବୁ ବିଲାତି ମାନେ ଯାହା ପକେଇବା କଥା ଅଣ୍ଡା ଫଣ୍ଡା ପଡ଼ିବ। ତ ଚାଲନ୍ତୁ ମ୍ୟାଗି ଏବେ ତିଆରି କରିବା ଆଉ ଖାଇବା।
ଖାଇବା ଲୋକ କେତେ ଭାଇ, ଖାଇବା ଲୋକ।
ଖାଇବା ଲୋକ ଗଣିନେ ସାରିବନି, କିନ୍ତୁ ପକେଟ ସରିଯିବ।
ଭାଇ,
1, 2, 3, 4, 5, ବାହାରେ ଛଅ ଜଣ ଖଣ୍ଡେ ଛିଡ଼ା ହେଇଛନ୍ତି ଖାଲି ମ୍ୟାଗି ଖାଇବା ପାଇଁ, ତାର ପୁଣି ୟାରି ହାତରୁ।
ଭାଇ, ମସଲା ଦେଖି। ଭାଇ,
ମ୍ୟାଗି ହଉଛି ଚାଇନିଜ ମ୍ୟାଗି, ଚାଉମିନ ଗୋଟେ ଥାଏ, ଚାଇନିଜ ଆଇଟମ ଇଏ ଥାଏ, ଇଏ ଚାଇନିଜ ମ୍ୟାଗି ଗୋଟେ ହଉଛୁ। ଖାଇନଥିବ ଆଜି ସବୁ ଆଙ୍ଗୁଳି ଚାଟି ଖାଇବ, ହେଲା।
ଖାଇଲି ସେଦିନ ଯେ ଭାଇ କହିଲେ ସେମିତିଆ ତ।
ଏ ମ୍ୟାଗିଟା ଖାଇକି ସକାଳେ ଦେଖୁ ନାଲିଆ ସବୁ ବାହାରିବ। ସାଙ୍ଗମାନେ ଦେଖିପାରୁଥିବେ, ପୁରାପୁରି ମ୍ୟାଗି ହଉଛି କ'ଣ ହେଇକି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ହଉଛୁ ଆମର ହବ ପେଟ ପୂଜା। ତ ଦେଖିନିଅନ୍ତୁ ଥରେ ମ୍ୟାଗିର ଲୁକ୍ଟା, ପୁରା ଚାଇନିଜ ବାଲା ଲୁକ୍,
ମ୍ୟାଗି ନୁହେଁ ତ ଚାଉମିନ।
ଚାଇନିଜ ବାଲା ମ୍ୟାଗି। ଫାଇନାଲି ମ୍ୟାଗି ଆମର ତିଆରି ହେଇକି ରେଡ଼ି ହେଇଗଲା।
ଆଉ ଖାଲି ଉଠି ନାହିଁ।
ଏବେ ସବୁ ହଉଛୁ ପେଟ ପୂଜା ହବ। ତ ବସିଛନ୍ତି ଖାଇବା ପାଇଁ, ଦେଖନ୍ତୁ ହାଁ ହାଁ ହେଲାଣି ନାଇଁ ଖାଇବା ପାଇଁ।
ମୁଁ ଖାଇ
ଏଠି ସବୁ ଇଏ ନାଇଁ ହବା ଆଗରୁ ଖାଇବା ଆଉ ଜଣେ। ତ ଚାଲନ୍ତୁ ଏବେ ଖାଇବା। ତ ସମସ୍ତଙ୍କର ଭାଗ ତାଟିଆରେ ଥିଲା ବେଳେ ମୋର ହଉଛି ଭାଗ ହଉଛି କଢ଼ାର।
ବାହାଘର ବେଳେ ବର୍ଷା ହବ।
ରୋଷେଇ କରିବା ବାଲା ତାର ହଉଛି ଭାଗ କଢ଼ାର ଥିଲା, ହେଲା। ଚାମଚ ବି ଆଉ ଦରକାର ନାହିଁ। ଆଜି ଯୋଉ ମ୍ୟାଗି ପାର୍ଟିଟା ହେଲା, ତ ମ୍ୟାଗି ପାର୍ଟି ଉପରେ ଆପଣ କିଛି ବକ୍ତା ଦେବେ?
ମ୍ୟାଗିଟା ତ ଭଲ ଲାଗିଲା, କିନ୍ତୁ ପଇସା ଟିକେ ଟିକେ ଖର୍ଚ୍ଚ ହେଇଗଲା, ସେଥିପାଇଁ ଟିକେ କଲିଜାକୁ ଟିକେ ବାଧୁଛି। ଆଉ ଅଧିକା କିଛି ନୁହେଁ, ଆଉ ଅଧିକା କିଛି ନୁହେଁ।
ଖାଲି ହାଉଁ।
ଆଉ ଜଣେ ଦେଖନ୍ତୁ, ମୋବାଇଲ ପାଗଳ। ମ୍ୟାଗି ପୋଡୁଛୁ,
ଏ?
ନାଇଁ।
ଅଧିକା ଲଙ୍କା ପକିଛ, କମ ଲଙ୍କା ପକିବ।
ସେ ପକାଇଛି, ଖାଇପାରିବନି ବୋଲି।
ଷ୍ଟ୍ରଙ୍ଗ ହବ, ମୋଟା ହବ।
ନାଇଁ, ପବନ ମ୍ୟାଗି ଖାଇବା ପାଇଁ ଭଉଣୀମାନେ ଖାଲି ହାଁ ହାଁ ହଉଛନ୍ତି। ଭଉଣୀମାନେ ଖାଲି ହାଁ ହାଁ ହଉଛନ୍ତି।
ଖାଲି ତ ଖାଇବା ହେଇଗଲେ। ଏ ବିଲେଇ ବାଘଟା ଦବନି କି?
ତା ଭିଡିଓ ଟିକେ କର।
ମ୍ୟାଗିଟା ଖାଇବା ପାଇଁ ଏ ପୁଅ ପିଲାମାନେ ଖାଲି ହାଁ ହାଁ ହଉଛନ୍ତି।
ମ୍ୟାଗି ଖାଇତେ ଖାଲି ଭାଇ ଆକେ ଖାଲି ନାଚୁଛନ୍ତି, ମ୍ୟାଗି କଢାରେ ଖାଉଛନ୍ତି ସେଥିପାଇଁ।
କାହାର
ତ ହାଲୋ ଗାଇସ୍, ଦେଖିପାରୁଥିବେ
ହାଉଁ।
ମ୍ୟାଗି ଖାଅ,
ତାଟିଆ ନ ମିଳିଲେ କଡ଼ାରେ ଖାଇ କଣ ସେ କହିଲେ ହାଉ।
ମ୍ୟାଗି ଖାଅ, କଡ଼ାରେ ଖାଅ। ମତେ ଦିଅ, ମତେ ଦିଅ। ଦେଖନ୍ତୁ, ଏଠି ସମସ୍ତେ ମ୍ୟାଗି ଖାଉଛନ୍ତି, ଆମ ବିଲେଇକୁ କେହି ଦେଲେ ନାହିଁ, ସେଥିପାଇଁ ସିଏ ମନ ଦୁଃଖ କରି ଏଠି ଶୋଇଛି ଅନ୍ଧାରରେ।
କଢ଼ାର ପକାଇଥିଲା ସେଠି କୋଣର।
ସିଏ ଖାଇତେ ପାରୁନି, ସେ ତା ମନ ଦୁଃଖ।